ଆଜି ମାଛ ସମୁଦ୍ରକୁ ପଚାରୁଛି, ଆରେ ସମୁଦ୍ର, ତୋରି କୋଳରେ ବା ମୁଁ ଜନ୍ମିଥିଲି, ଏଡ଼ୁଟେରୁ ଏଡ଼ୁଟେ ହେଲି, କେତେ ପହଁରା ପହଁରି, କେତେ ଖେଳକୁଦ ସବୁ ତୋରି ଭିତରେ କରିଛି। ମୁଁ ତୋତେ ହିଁ ସ୍ୱର୍ଗ ଭାବୁଥିଲି, ହେଲେ ଆଜି ତୁ ମୋତେ ତୋଠୁ ଦୂରେଇ ଦଉଛୁ କାହିଁକି? ହଉ, ତୋଠୁ ଦୂରେଇଲୁ ଯଦି ଦୂରେଇଲୁ, କିନ୍ତୁ ସିଧା ମୋତେ ମରଣ ମୁଖକୁ ଠେଲିଦେଲୁ। ଆରେ ଏ ସମୁଦ୍ର, ତୁ କ'ଣ ଜାଣିନୁ ତୋ ବିନା ମୁଁ ବଞ୍ଚି ପାରିବିନି? ଆଜି କ'ଣ ସତରେ ମୁଁ ତୋ ପାଇଁ ଅଲୋଡ଼ା ହେଇଗଲି? ସମୁଦ୍ର ମାଛକୁ କହିଲା, ତୋ ମୋ ଭିତରେ ଗୋଟିଏ ତଫାତ୍, ତୋ ଭିତରେ ହୃଦୟ ଅଛି ଆଉ ମୋ ଭିତରେ ହୃଦୟ ବୋଲି କିଛି ନାହିଁ। ତୋ ହୃଦୟରେ ମୋତେ ତୁ ସ୍ଥାନ ଦେଇଥିଲୁ, କିନ୍ତୁ ମୋ ହୃଦୟରେ ମୁଁ କାହାକୁ ବି ସ୍ଥାନ ଦେଇନି। ଏଥିରୁ ବି ମଣିଷମାନଙ୍କୁ ବି ଗୋଟେ କଥା ଶିଖିବାର ଅଛି, ଯାହା ସହ ବି ବନ୍ଧୁତା ସ୍ଥାପନ କରୁଛ, ସେ ଏଇ ମାଛ ପରି ହୃଦୟବାନ ହେଇଥିବା ଦରକାର, ଏ ସମୁଦ୍ର ପରି ହୃଦୟହୀନ ନୁହଁ, ନହେଲେ ବିନାଶ ହିଁ ବିନାଶ।